ମେଷ ରାଶି, the Ace of Swords, the Tower card, the Two of Wands। ଆପଣଙ୍କ ଆଜି ଜାଣିପାରିବେ କ'ଣ ହେବ, ଆଗକୁ କ'ଣ ଅଛି, କିଛି ଇଣ୍ଡିକେସନ୍ ମିଳିଯିବ ଆପଣଙ୍କୁ। କୌଣସି ଏକ ଅସୁବିଧାରୁ ଆପଣ ଆଜି ବାହାରି ଆସିବେ। ଭଗବାନ ଯେତେବେଳେ ଚାହାନ୍ତି ରକ୍ଷା କରିବା ପାଇଁକି, ଯେତେ ବଡ଼ ବିପଦ ହେଉ, ଯିଏ ବି କରୁ, ଯେତେ ପାୱାରଫୁଲ୍ ଲୋକ ବି କରନ୍ତୁ, ସେଥିରୁ ଆପଣଙ୍କୁ ବାହାରି ଆସିବେ। ସମସ୍ତଙ୍କ ପାଖରେ କେବେ ନା କେବେ ଗୋଟେ ମିଳିବ, ଚାନ୍ସ ମିଳିଥାଏ। ଆଜି ଆକୁ ମିଳିଛି, କାଲି ସେ ହଇରାଣ ହେଉଛି, କାଲି ତାକୁ ମିଳିବ, ଇଏ ବି ହଇରାଣ ହେଇପାରେ, ନ ହେଇପାରେ, ତାଙ୍କୁ ବି ଚାନ୍ସ ମିଳିବ। ସେଇ ଇଏ ହେଉଛି ଗୋଟେ ବାଲାନ୍ସ ନେଚରର। ତେଣୁ ଯେଉଁମାନେ ଅଲଗାମାନଙ୍କୁ ହେୟ ତୁଚ୍ଛ ଭାବନ୍ତି କିମ୍ବା କିଛି କଷ୍ଟ ଦିଅନ୍ତି, କିଛି ପୀଡ଼ା ଦିଅନ୍ତି, ଛୋଟ ଭାବନ୍ତି, ଏମିତି ଏକ ସମୟ ଚେଞ୍ଜ ହେଇଯାଏ ଯେ ସେଟା ବଦଳିଯାଏ। ସେଥିପାଇଁକି ସବୁବେଳେ ସୋଲ୍ ହିସାବରେ ଭାବିକି ସବୁ ମନୁଷ୍ୟକୁ ସମ୍ମାନ ଦେବା ବି ଜରୁରୀ। ଯିଏ ଯେଉଁ ଜାଗାରେ ଅଛନ୍ତି ଥାଆନ୍ତୁ ସେଇ ଜାଗାରେ, କିନ୍ତୁ ସମ୍ମାନ ବି ତ ଦେବାକୁ ଅଛି ସମସ୍ତଙ୍କୁ। ଆତ୍ମସମ୍ମାନ ସମସ୍ତଙ୍କର ଅଛି। ଆପଣ ଆଜି ସବୁ ପଜିଟିଭ୍ କଥାକୁ କାମରେ ଲଗାନ୍ତୁ, ବହୁତ ଏନର୍ଜେଟିକ୍ ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:30। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ। ଆପଣ ଆଜି ଧ୍ୟାନର ସହିତ, ମାନେ ଠିକ୍ ଭାବରେ ପରିଶ୍ରମର ସହିତ ଯେତିକି କାମ କରିପାରୁଛନ୍ତି କରନ୍ତୁ। କୌଣସି କଥାକୁ ଆଜି ଆପଣ ଜାଣିବାକୁ ପାଇବେ, ଆଜି କିଛି ରିସର୍ଚ୍ଚ କରିବେ। ଅର୍ଥ ସମ୍ବନ୍ଧିତ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ। କଳି ଝଗଡ଼ା ଅଛି କିମ୍ବା ଯେଉଁମାନଙ୍କର ଡିଭୋର୍ସ କେସ୍ ଚାଲିଛି, ଆପଣ ଆଜି ଏଇ ଦିଗରେ କିଛି ଷ୍ଟେପ୍ ନେବେ, କିଛି ନ୍ୟୁଜ୍ ବି ଶୁଣିବେ। କୌଣସି କାମକୁ ନେଇକି ଆପଣଙ୍କର ଆଜି କିଛି ପରିବର୍ତ୍ତନ ମଧ୍ୟ ହେବ। କିଛି ଇସ୍ୟୁ ଆପଣଙ୍କର ଆଜି କିଛି ଓଭର ହେବ। ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ। ନୂଆ ଷ୍ଟେପ୍ ନିଅନ୍ତୁ ନାହିଁ, ଆଜି କେୟାରଫୁଲ୍ ରୁହନ୍ତୁ। ଯେତିକି କାମ ଆପଣଙ୍କର ଅଛି ସେତିକି କାମ କରିପାରିବେ। ଆଜି ରିସର୍ଚ୍ଚ ସ୍କଲାରମାନଙ୍କ ପାଇଁକି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:35। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ମିଥୁନ ରାଶି, Seven of Wands, the Sun card, the Ace of Cups। Sun card ବହୁତ ବଢ଼ିଆ କାର୍ଡ଼, କାରଣ ଆପଣ ଆଜି ରବି ନାରାୟଣଙ୍କର ଟ୍ରାନଜିଟ୍ ହେଉଛି, ସନ୍ କାର୍ଡ଼ ଆସିଛି। ଆପଣଙ୍କୁ ଆଜି କିଛି ଗୁରୁତ୍ୱ ଦିଆହେବ, ମାନ ସମ୍ମାନ ମିଳିବ। କୌଣସି କାମକୁ ନେଇକି ଆପଣ କିଛି ହେଲ୍ଥ ଇସ୍ୟୁ ରିଲେଟେଡ଼ କିଛି ତକଲିଫରେ ଥିଲେ ଏଥିରୁ ବାହାରିବେ। କିନ୍ତୁ ରବି ନାରାୟଣ ଆପଣଙ୍କର ସିକ୍ସ ହାଉସ୍ରେ ଯାଉଛନ୍ତି, ଆପଣ ହେଲ୍ଥର ବି ବହୁତ କେୟାର ନେବେ, ଆପଣଙ୍କର ଫାଦରଙ୍କର ବି କିଛି ନେବେ। କୌଣସି କାମକୁ ନେଇକି ଆଜି ଆପଣ କିଛି କ୍ଲିଅର ଭାବରେ ଜାଣିବେ। ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। କର୍କଟ ରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ପେଣ୍ଟାକଲ୍ସ। ଆପଣଙ୍କୁ କୌଣସି ଯଦି ସମ୍ବାଦ ମିଳୁଛି, ଗୁପ୍ତ ରଖନ୍ତୁ, ପ୍ରକାଶ କରନ୍ତୁନି। କୁହାଯାଏ ଯେ କାମ ନ ହେଲା ପର୍ଯ୍ୟନ୍ତ କହିଲେ ନଜର ଲାଗିଯାଏ, କାମ ହୁଏ ନାହିଁ। ଆପଣ ଆଜି ବହୁତ ସେବା କରିବେ, କାମ କରିବେ, ଛୋଟ ଛୋଟ ସବୁ କାମକୁ ଆଜି ଜଗିକି କରିବାକୁ ପଡ଼ିବ। କିଛି ପରିବର୍ତ୍ତନ ହେବ। କୌଣସି ଆପଣଙ୍କର ଅର୍ଥ ଦିଗର ଅଧିପତି ନିଚକୁ ଆସି ଯାଇଥିଲେ, ଅର୍ଥ ସମସ୍ୟା ଥିଲା, ଏ ଦୂର ହେଇଯିବ। ହେଲେ ଆଜି ଆପଣଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ, ଆଜି ମନ୍ତ୍ର ଜପନ୍ତୁ। ମନ୍ତ୍ର ଜପିବା, କିଛି ପୂଜା କରିବା, ଏଥିରୁ ବଞ୍ଚିତ ହେଇଥିବେ କିଛି କିମ୍ବା କରିନଥିବେ, କିଛି ବି ବାଧା ଆସିଥିବ, ଏଇ ସମୟରେ ଆସେ। ଆପଣ ପୂଜା ପାଠ କରିବା, ମନ୍ତ୍ର ଜପିବା, ଏସବୁ ପସନ୍ଦ ଥାଏ ବହୁତ, କିନ୍ତୁ ଏଇଥିରେ ଆପଣଙ୍କର କିଛି ନା କିଛି ବାଧା ଥିବ, ଇଏ ଦୂର ହେଇଯିବ। ଆପଣଙ୍କ ଆଜି କିଛି ରିଲାକ୍ସ ଫିଲ୍ କରିବେ। ଆପଣଙ୍କ ପାଇଁକି ଆଜି କୌଣସି କାମକୁ ନେଇକି ଭଲ ଅଛି। ଆପଣ ଆଜି ପାରିବାରିକ ଲାଇଫରେ ଆଜି ଛନ୍ଦି ହେଇଯିବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ। ସିଂହ ରାଶି, the Page of Swords, the Queen of Swords, the Ten of Pentacles। ଆପଣ ଆଜି ବହୁତ ଖୁସି ରହିବେ, ପିଲାମାନଙ୍କୁ ନେଇକି ଖୁସି ରହିବେ, ନିଜର କାମକୁ ନେଇକି ଖୁସି ରହିବେ। ଆଜି କିଛି ଅଫର୍ ଆପଣଙ୍କୁ ମିଳିବ। ଖୁସିର କାରଣ ମଲ୍ଟିପୁଲ୍ ଆଜି ଅଛି। ବହୁତ ଲୋକଙ୍କ ଠାରୁ ଆପଣଙ୍କୁ ଆଜି କିଛି ଆଶୀର୍ବାଦ ବି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଭଲରେ ହେଇଯିବ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣ ଆଜି ସୁଗନ୍ଧ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, the King of Swords, the Two of Pentacles, the Page of Wands। ଆପଣଙ୍କୁ ଶୁଭ ସମ୍ବାଦ ମିଳିବ, କିଛି ଦାୟିତ୍ୱ ମିଳିବ। ଏଇଟା ଆଗ କରିବି କି ସେଇଟା ପଛ କରିବି, କେଉଁ କାମଟା କଲେ ଠିକ୍ ହେବ, ଏଇ କଥାରେ ଆଜି ଚିନ୍ତା କରିବେ। ତା ସହିତ ପୁଣି ଘର ଦେଖିବା, ନିଜ ପର୍ସନାଲ୍ କାମକୁ ସଜାଡ଼ିବା, ଖାଇବା ପିଇବା ସବୁ ଏଇ ଦିଗରେ ବି ଆଜି ଗୁରୁତ୍ୱ ଦେବେ। କିଛି ଇନଭେଷ୍ଟମେଣ୍ଟ କରିବା କିମ୍ବା କିଣାକିଣି କରିବାର ଯଦି ଅଛି ଆଜି ଗାଡ଼ି କିମ୍ବା ବଡ଼ ହେଭି ଜିନିଷ, ଏ ଜିନିଷ ବି ତ ଭଲରେ ହେଇଯିବ। ତା ସହିତ ଆପଣ ଆଜି ନିଜର ପର୍ସନାଲ୍ କାମକୁ ସଜାଡ଼ିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ଆପଣ ଆଜି ପଶୁମାନଙ୍କୁ କିଛି ପାଣି କିମ୍ବା ଖାଦ୍ୟ କିମ୍ବା ପାଣି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Knight of Swords, Four of Pentacles, Nine of Pentacles। ଆପଣ ଆଜି କିଛି ଶୁଣିବେ ଆଉ ଶୁଣେଇବେ ମଧ୍ୟ। ଶୁଣିବେ କ'ଣ? ମନ୍ତ୍ର ଶୁଣିପାରନ୍ତି, ଗୀତ ବି ଶୁଣିପାରନ୍ତି। ଆଜି କହିବେ, ଅଲଗାକୁ ବୁଝେଇବେ। ଆଜି କିଛି ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାହା ସହିତ ସାକ୍ଷାତ ଅଛି, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ଆପଣଙ୍କ କଣ୍ଟ୍ରୋଲରେ ରହିବ। ଭାଇ ଭଉଣୀଙ୍କୁ ନେଇକି ବା ନିଜ ଲୋକଙ୍କୁ ନେଇକି ଯାତ୍ରା ବି କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ବହୁତ ବଢ଼ିଆ ଭାବରେ ହେଇଯିବ। ଖୁସି ଉତ୍ସାହୀ ରହିବେ। ଆପଣଙ୍କର ଆଜି ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ବି କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12ଟା 50। ପ୍ରତିକାର ହେଉଛି ଆପଣ କିଛି ସମୟ ମନ୍ତ୍ର ଶୁଣନ୍ତୁ, ଆଖି ବନ୍ଦ କରିକି ଧ୍ୟାନରେ ରହିକି ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଯାତ୍ରା ଅଛି, କିଛି ଦ୍ୱନ୍ଦ୍ୱରେ ପଡ଼ିବେ, ଏଇଟା କରିବି କି ନ କରିବି। ଆପଣଙ୍କର ଆଜି କିଛି ଷ୍ଟେପ୍ ନେବେ, ନୂଆ ଷ୍ଟେପ୍ ନେବାକୁ ଚାହିଁବେ। ଚୁପଚାପ ରହିବା, କିଛି ୱାଚ୍ କରିବା, ଅବଜର୍ଭ କରିବା, ଏସବୁ କାମ ଆଜି କରିବେ। ଆଜି ହେଲ୍ଥର କେୟାର ନିଅନ୍ତୁ। ଖାଇବା ପିଇବାକୁ ନେଇକି ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍, ନୂଆ ଷ୍ଟେପ୍ ନେବେ। ଆପଣଙ୍କର ଆଜି କିଛି କାମ ହେବ, କ୍ରିଏଟିଭ୍ କାମ ମଧ୍ୟ କରିବେ। ଖର୍ଚ୍ଚ ତ ଅଧିକା ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Six of Pentacles, the High Priestess, the Four of Wands, beautiful card। ଆପଣ ଆଜି ନିଜର ପ୍ରଶ୍ନକୁ ନିଜେ ହିଁ କହିବେ ଆଉ ନିଜେ ହିଁ ଆନ୍ସର୍ ପାଇଯିବେ। କିଛି ଦାନ ପୁଣ୍ୟ କରିବେ ଆଉ ସେଲିବ୍ରେଟ୍ କରିବେ। ନିଜ ଲୋକ ସହିତ ଟାଇମ୍ ସୁନ୍ଦର ଭାବରେ କଟେଇବେ। ପବିତ୍ର ଜାଗାକୁ ଯାଇପାରନ୍ତି। ଆଜି କିଛି ଉପହାର ମିଳିବ, ଖାଦ୍ୟ ବି ବହୁତ ଭଲ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ନୂଆ ରୂପରେ କରିବେ। ଆପଣଙ୍କ ପାଇଁକି ଆଜି କିଛି ନୂଆ ଷ୍ଟେପ୍ ନେବେ। ବହୁତ ବଢ଼ିଆ ଦିନ ଅଛି। କ୍ରିଏଟିଭ୍ ୱାର୍କ କରିପାରନ୍ତି। କିଛି ପସନ୍ଦର କାମକୁ ଆଜି ସାମ୍ନାକୁ ଆସିବ। ବହୁତ ଭଲ ଦିନ ଅଛି। ଆପଣଙ୍କର ଆଜି କିଛି ନୂଆ କିଛି କାମ ହେବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି କର୍ପୂର ଲୁଣ ପାଣିରେ ସ୍ନାନ କରନ୍ତୁ, ଦିନ ଆଜି ଭଲ ରହିବ। ମକର ରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଯାତ୍ରା ମଧ୍ୟ ଅଛି, ଖର୍ଚ୍ଚ ବି ଟିକେ ଅଧିକା ହେବ ଆଜି। କୌଣସି ଦିଗରେ ଆପଣଙ୍କର ହେଲ୍ଥର ଇସ୍ୟୁ ହେଇପାରେ, ଗୋଡ଼ ଅଣ୍ଟା, ଅଣ୍ଟାରୁ ତଳକୁ କିଛି ପେନ୍ ହେଇପାରେ, ମେଡ଼ିକାଲ ଯିବାର ବି ପସିବିଲିଟି ଅଛି। ଆଜି ଏକୁଟିଆ କିଛି ଅନୁଭବ କରିବେ, କୌଣସି କାମକୁ ଏକୁଟିଆ ହିଁ କରିବାକୁ ପଡ଼ିବ। ଆପଣ ଆଜି ବହୁତ ଚିନ୍ତା ମଧ୍ୟ କରିବେ।
କିଛି ସାମାନ ଆଜି ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, ଚୋରି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ମାଆଙ୍କର କିମ୍ବା ଆପଣଙ୍କର ବି ଥଣ୍ଡା କିମ୍ବା ହେଲ୍ଥ ଇସ୍ୟୁ କିଛି ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଠିକ୍ ଡିସିସନ୍ ନେଇପାରିବେନି। ସେଥିପାଇଁକି ଯେତିକି ରୁଟିନ୍ ୱାର୍କ ଯେତିକି ପାରିବେ, ଯେଉଁଟା ଆପଣ ଡ୍ୟୁଟି ତାକୁ ହିଁ ଠିକ୍ ଭାବରେ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, the Temperance, Eight of Wands, Three of Wands, A card indicate କରୁଛି ଆପଣଙ୍କୁ ଆଜି ଭାଗ୍ୟ ବି ସାଥୀ ଦେଉଛି। ଗୁରୁଜନଙ୍କ ସହିତ ଆଶୀର୍ବାଦ ମିଳିବ। ଗୁରୁଜନଙ୍କ ପାଖକୁ ଯିବେ, ତାଙ୍କର କିଛି କାମ ବି କରିଦେବେ, ତା ବଦଳରେ ଆପଣଙ୍କୁ ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ବି ଯାତ୍ରା କରିବେ। ଭାଗ୍ୟ ବି ଆଜି ସାଥୀ ଦେବ। ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଆଜି କିଛି ଶୁଭ କର୍ମର ଫଳ ବି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ଭଲ ଭାବରେ କରିବେ, ଆଜି ଖୁସି ରହିବେ। ପବିତ୍ର ଜାଗାକୁ ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ମଥାରେ ଆଜି ଚନ୍ଦନ ଟୀକା ଲଗାନ୍ତୁ। ମୀନ ରାଶି, the Death card, Seven of Pentacles, the Queen of Pentacles। ଆପଣଙ୍କୁ ଆଜି କିଛି କାମକୁ ବିଚାର କରିକି କରିବାକୁ ପଡ଼ିବ। ଯାତ୍ରା ମଧ୍ୟ କରିବେ। କ୍ୟାରିୟର ଦୃଷ୍ଟିରୁ ଆପଣ ଆଜି ବହୁତ ଗୁରୁତ୍ୱ ଦେବେ, ବହୁତ କାମ କରିବେ, ବ୍ୟସ୍ତ ଭିତରେ ସମୟ ଯିବ। ଆଜି ବହୁତ କାମ, ପର୍ସନାଲ କାମକୁ ଆଜି ସଜାଡ଼ିବେ। ଘର କାମ, ଖାଇବା ପିଇବା, କିଛି ପୂଜା ପାଠ, ସବୁ ଦିଗକୁ ଆଜି ହାତ ଦେବେ। ହେଲେ ଆଜି ବିଜି ଲାଇଫ୍ ହେଇଯିବ ଆପଣଙ୍କର ନ୍ୟାଚୁରାଲି। ତା ସହିତ ଏକ ଦାୟିତ୍ୱ ଅଛି, ତାକୁ ମଧ୍ୟ ତୁଲେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ କରିବା ପାଇଁକି ଚେଷ୍ଟା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।